Hi friends, welcome to my YouTube channel Mahabir Coaching Center. ପିଲାମାନେ, ପୂର୍ବ ଭିଡ଼ିଓରେ ମୁଁ ତୁମମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟର ଟପିକ୍ ଆଣିଥିଲି, ଯେଉଁଟାକି ପଲିଟିକାଲ୍ ସାଇନ୍ସ ଥିଲା। ଏବଂ ଆଜିର ଏଇ ଯେଉଁ ଭିଡ଼ିଓଟି ମୁଁ ତୁମମାନଙ୍କ ପାଇଁ ଆଣିଛି, ଆଜିର ଏଇ ଯେଉଁ କ୍ଲାସ୍ଟି ତୁମମାନଙ୍କ ପାଇଁ ଆଣିଛି, ଇଏ ହେଉଛି ଏମ୍ଆଇଏଲ୍ର ମିକ୍ସ କୋଶ୍ଚିନ୍। ମିକ୍ସ କୋଶ୍ଚିନ୍ ମାନେ ତୁମ ଏମ୍ଆଇଏଲ୍ର ଯେଉଁ 50ଟା MCQ ପଢ଼ିବ ପ୍ରୋଜ୍, ପୋଏଟ୍ରି, ଷ୍ଟୋରିରୁ, ମୁଁ ସବୁ ବିଷୟରୁ 50ଟା ଏବଂ ଗ୍ରାମାର ବି ଅଛି ଏଥିରେ, ସବୁଥିରୁ ମୁଁ ତୁମର ମିକ୍ସ କରିକି 50ଟା MCQ question ଆଣିଛି। ପିଲାମାନେ, ଗ୍ରାମାରରୁ ଆଣିଛି କିଛି, ପ୍ରୋଜ୍ରୁ ଆଣିଛି, ପୋଏଟ୍ରିରୁ ଆଣିଛି, ଷ୍ଟୋରିରୁ ଆଣିଛି। ତ ସବୁଥିରୁ ମିଶାଇକି ମୁଁ 50ଟା କୋଶ୍ଚିନ୍ ଆଣିଛି। ଭାବିପାରିବ ଗୋଟେ ପ୍ରାକ୍ଟିସ୍ ସେଟ୍ ତୁମ ପାଇଁ ଆସିଛି। MCQର ପ୍ରାକ୍ଟିସ୍ ସେଟ୍ ଇଏ ୱାନ୍ କହିଲେ ବି ହେବ ନାହିଁ। ତୁମ ପାଇଁ ପ୍ରାକ୍ଟିସ୍ ସେଟ୍ ୱାନ୍ ଆସିଛି ଏବଂ ସବୁଯାକ ଏ ପ୍ରାକ୍ଟିସ୍ ସେଟ୍ ୱାନ୍ରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ା ସିଲେକ୍ଟ ହେଇଛି। ତ ତୁମମାନେ ଭଲକି ପଢ଼ିବ ଆଉ ମନ ଦେଇକି। ଚାଲନ୍ତୁ ଦେଖିବା, ଡିସ୍କସନ୍ କରିବା ପ୍ରଥମ କୋଶ୍ଚିନ୍ କ'ଣ ରହିଛି। ଶିକ୍ଷାର କେଉଁ କଥା ନ ରୋକିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି? ଶିକ୍ଷାର କେଉଁ କଥା ନ ରୋକିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି? ଅପସନ୍ ଏରେ ଅଧୋଗତି, ଅପସନ୍ ବିରେ ଉର୍ଦ୍ଧ୍ୱଗତି, ଅପସନ୍ ସିରେ ବିପରୀତ ଗତି, ଅପସନ୍ ଡିରେ ଦୁର୍ଗତି। ତ କୋଶ୍ଚିନ୍ର ଆନ୍ସର କ'ଣ ହେଇଯିବ ପିଲାମାନେ? ନା ଅପସନ୍ ଏର ଅଧୋଗତି। ତ କେଉଁ କଥା ନ ରୋକିଲେ ଆମର ଶିକ୍ଷା ଶୋଚନୀୟ ହେବ ନା ଅଧୋଗତି କଥା। ଚାଲନ୍ତୁ ଦେଖିବା ପିଲାମାନେ, ଦ୍ୱିତୀୟ କୋଶ୍ଚିନ୍ କ'ଣ ରହିଛି। କାହାଠାରେ ବଦାନ୍ୟତାର ମହତ୍ତ୍ୱ ଗଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି? କାହାଠାରେ ବଦାନ୍ୟତାର ମହତ୍ତ୍ୱ ଗଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି? ଅପସନ୍ ଏରେ ଅଛି ଧନୀ, ଅପସନ୍ ବିରେ ଦରିଦ୍ର, ଅପସନ୍ ସିରେ ବିତ୍ତଶାଳୀ, ଅପସନ୍ ଡିରେ ଭୋଗୀ। ତ କୋଶ୍ଚିନ୍ର କ'ଣ ହେଇଯିବ ପିଲାମାନେ ଆନ୍ସର? ନା ଦରିଦ୍ର। କାହା କଥା, କାହାଠାରେ ବଦାନ୍ୟତାର ମହତ୍ତ୍ୱ ଗଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି? ନା ଦରିଦ୍ରଠାରେ। ପିଲାମାନେ, ତାହେଲେ ଦେଖିବା 3 ନମ୍ବର କୋଶ୍ଚିନ୍ କ'ଣ ରହିଛି। କେଉଁ ଶାସନରେ ଶାସକ ଓ ଶାସିତ ଏକ ଅଭିନ୍ନ? କେଉଁ ଶାସନରେ ଶାସକ ଓ ଶାସିତ ଏକ ଅଭିନ୍ନ? ଅପସନ୍ ଏରେ ଅଛି ଗଣତନ୍ତ୍ର, ଅପସନ୍ ବିରେ ଅଛି ଜନତନ୍ତ୍ର, ଅପସନ୍ ସିରେ ଅଛି ସମୂହତନ୍ତ୍ର, ଅପସନ୍ ଡିରେ ଅଛି ବ୍ୟକ୍ତିତନ୍ତ୍ର। ତ କୋଶ୍ଚିନ୍ ଆନ୍ସର ହେଇଯିବ କ'ଣ ନା ଅପସନ୍ ଏ ହେଇଯିବ, ଯେଉଁଟାକି ପିଲାମାନେ ଗଣତନ୍ତ୍ର। ଚାଲନ୍ତୁ ଦେଖିବା ପିଲାମାନେ, 4 ନମ୍ବର କୋଶ୍ଚିନ୍ କ'ଣ ରହିଛି। ଲେଖକ ଆଜିକାଲିର ଯୁଗକୁ କେଉଁ ଯୁଗ ବୋଲି କହିଛନ୍ତି? ଲେଖକ ଆଜିକାଲିର ଯୁଗକୁ କେଉଁ ଯୁଗ ବୋଲି କହିଛନ୍ତି? ଅପସନ୍ ଏରେ ଅଛି ବିଜ୍ଞାନ ଯୁଗ, ଅପସନ୍ ବିରେ ଅଛି ଉନ୍ନୟନ ଯୁଗ, ଅପସନ୍ ସିରେ ଅଛି ଯୋଜନା ଯୁଗ, ଅପସନ୍ ଡିରେ ଅଛି ବିଶେଷଜ୍ଞ ଯୁଗ। ତ କୋଶ୍ଚିନ୍ର କ'ଣ ହେଇଯିବ ପିଲାମାନେ ଆନ୍ସର? ନା ଅପସନ୍ ସି ହେଇଯିବ, ଯେଉଁଟାକି ଆମର ଯୋଜନା ଯୁଗ। ଚାଲନ୍ତୁ ଦେଖିବା ପିଲାମାନେ, 5 ନମ୍ବର କୋଶ୍ଚିନ୍ କ'ଣ ରହିଛି। ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହାନ୍ତି ନାହିଁ, ଡ୍ୟାସ୍ ବା କେଉଁ କାଗଜରେ ଏହା ପ୍ରକାଶିତ ହୋଇଥିଲା? ବିଶେଷ୍ୟମାନଙ୍କୁ ବା ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆଉ ଆସିବାକୁ ଚାହାନ୍ତି ନାହିଁ, ତ ଇଏ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଅପସନ୍ ଏରେ ଟାଇମ୍ସ ଅଫ୍ ଇଣ୍ଡିଆ, ଅପସନ୍ ବିରେ ଇଲଷ୍ଟ୍ରେଟେଡ୍ ୱିକଲି, ଅପସନ୍ ବିରେ ଟେଲିଗ୍ରାଫ, ଅପସନ୍ ଡିରେ ସଣ୍ଡେ ଷ୍ଟାଣ୍ଡାର୍ଡ। କୋଶ୍ଚିନ୍ କ'ଣ ହେଇଯିବ ପିଲାମାନେ ଆନ୍ସର? ନା ଅପସନ୍ ଡି, ଯେଉଁଟାକି ସଣ୍ଡେ ଷ୍ଟାଣ୍ଡାର୍ଡ। ଚାଲନ୍ତୁ ଦେଖିବା ପିଲାମାନେ, 6 ନମ୍ବର କୋଶ୍ଚିନ୍। ଭାରତ ବର୍ଷରେ ସବୁ କାମ କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ? ଭାରତ ବର୍ଷରେ ସବୁ କାମ କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ ପିଲାମାନେ? ଅପସନ୍ ଏରେ କମିଶନର, ଅପସନ୍ ବିରେ ବିଶେଷଜ୍ଞ, ଅପସନ୍ ସିରେ ଗବେଷକ, ଅପସନ୍ ଡିରେ ଶାସକ। ତ କାହା ଦ୍ୱାରା ନା ଏ କୋଶ୍ଚିନ୍ ଆନ୍ସର ହେଇଯିବ ପିଲାମାନେ କ'ଣ ନା ଅପସନ୍ ଡି, ଯେଉଁଟାକି ଶାସକ। ଚାଲନ୍ତୁ ଦେଖିବା, 6 ନମ୍ବର କୋଶ୍ଚିନ୍ ଗଲା, 7 ନମ୍ବର କୋଶ୍ଚିନ୍କୁ ଯିବା ପିଲାମାନେ। ଆଞ୍ଚଳିକ ସଭାର କେଉଁ ବିଷୟକୁ ସଭା ଉପରେ ବିଚାର ପାଇଁ ରଖାଯାଇଥିଲା? ଆଞ୍ଚଳିକ ସଭାର କେଉଁ ବିଷୟକୁ ସଭା ଉପରେ ବିଚାର ପାଇଁ ରଖାଯାଇଥିଲା? ଅପସନ୍ ଏରେ ଶିକ୍ଷା, ଅପସନ୍ ବିରେ କୃଷି, ଅପସନ୍ ସିରେ ବାଣିଜ୍ୟ, ଅପସନ୍ ଡିରେ ଶିଳ୍ପ। ତ ପିଲାମାନେ, କ'ଣ ହେଇଯିବ କୋଶ୍ଚିନ୍ ଆନ୍ସର? ନା ଯେଉଁଟାକି ଅପସନ୍ ବି, ଯେଉଁଟାକି କୃଷି। ଆଞ୍ଚଳିକ ସଭାରେ କୃଷିକୁ ସଭା ଉପରେ ରଖାଯାଇଥିଲା। ଚାଲନ୍ତୁ ଦେଖିବା ପରବର୍ତ୍ତୀ କୋଶ୍ଚିନ୍, 8 ନମ୍ବର କୋଶ୍ଚିନ୍ ପିଲାମାନେ। ବିଶ୍ୱବିଦ୍ୟାଳୟର ଗୋଟିଏ ପରୀକ୍ଷାରେ ପାସ୍ କରିଥିବା ପିଲାଙ୍କ କେତେ ଭାଗ ଅବୈଧ ଆଚରଣରେ ଦଣ୍ଡିତ ହୋଇଥିଲେ? ବିଶ୍ୱବିଦ୍ୟାଳୟର ଗୋଟିଏ ପରୀକ୍ଷାରେ ପାସ୍ କରିଥିବା ପିଲାଙ୍କ କେତେ ଭାଗ ଅବୈଧ ଆଚରଣରେ ଦଣ୍ଡିତ ହୋଇଥିଲେ? ଅପସନ୍ ଏରେ ଅଛି ଏକ ତୃତୀୟାଂଶ, ଅପସନ୍ ବିରେ ଅଛି ଦୁଇ ତୃତୀୟାଂଶ, ଅପସନ୍ ସିରେ ଅଛି ତିନି ତୃତୀୟାଂଶ, ଅପସନ୍ ଡିରେ ଅଛି ସମସ୍ତ। ତ କୋଶ୍ଚିନ୍ କ'ଣ ହେଇଯିବ ଆନ୍ସର ପିଲାମାନେ? ନା ଏକ ତୃତୀୟାଂଶ, ଯେଉଁଟାକି ଅପସନ୍ ଏ ହେଇଯିବ କୋଶ୍ଚିନ୍ର ଆନ୍ସର। ପିଲାମାନେ, ଚାଲନ୍ତୁ ଦେଖିବା ପରବର୍ତ୍ତୀ କୋଶ୍ଚିନ୍ କ'ଣ ରହିଛି। 9 ନମ୍ବର କୋଶ୍ଚିନ୍। ବ୍ୟକ୍ତିଠାରୁ କିଏ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି? ବ୍ୟକ୍ତିଠାରୁ କିଏ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି? ଅପସନ୍ ଏରେ ଗୋଷ୍ଠୀ, ଅପସନ୍ ବିରେ ମଣିଷ, ଅପସନ୍ ସିରେ ପଶୁ, ଅପସନ୍ ଡିରେ ପକ୍ଷୀ।
ତ କୋଶ୍ଚିନ୍ କ'ଣ ହେଇଯିବ ଆନ୍ସର ପିଲାମାନେ? ନା ଗୋଷ୍ଠୀ। ବ୍ୟକ୍ତି ଠାରୁ କିଏ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି? ନା ଗୋଷ୍ଠୀ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି ପିଲାମାନେ। ତ ସବୁ ଯାକ ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା, ସିଲେକ୍ଟେଡ଼ କୋଶ୍ଚିନ୍ ବି ଆଣିଛି। ପରୀକ୍ଷା ପାଖେଇ ଆସୁଛି, ଯେତେ ଶୀଘ୍ର ହେବ ଆମକୁ ସେତେ ଶୀଘ୍ର ପ୍ରିପେୟାର ହେବାକୁ ପଡ଼ିବ। ଚାଲନ୍ତୁ ଦେଖିବା 10 ନମ୍ବର କୋଶ୍ଚିନ୍ କ'ଣ ରହିଛି ପିଲାମାନେ। ଜଳଧର କୃପାରୁ କେଉଁଠାରେ ନବନୀଳିମା ଖୋଜି ବୁଲିବ କୁହାଯାଇଛି? ଜଳଧର କୃପାରୁ କେଉଁଠାରେ ନବନୀଳିମା ଖୋଜି ବୁଲିବ କୁହାଯାଇଛି? ଅପସନ୍ ଏରେ ଶାଳିକ୍ଷେତ୍ର, ଅପସନ୍ ବିରେ ବନଭୂମି, ଅପସନ୍ ସିରେ ମେଘାସନ, ଅପସନ୍ ଡିରେ ଗନ୍ଧମାର୍ଦ୍ଦନ। ତ କୋଶ୍ଚିନ୍ ଆନ୍ସର ହେଇଯିବ କ'ଣ ପିଲାମାନେ? ଅପସନ୍ ଏ, ଯେଉଁଟାକି ଶାଳି କ୍ଷେତ୍ର। ଚାଲନ୍ତୁ ଦେଖିବା ପିଲାମାନେ, 11 ନମ୍ବର କୋଶ୍ଚିନ୍କୁ ଯିବା। ସିନ୍ଧୁପାରି ସାଧବର ସ୍ମୃତିପୂତ ଭୂମି ବୋଲି କାହାକୁ କୁହାଯାଇଛି? ସିନ୍ଧୁପାରି ସାଧବର ସ୍ମୃତିପୂତ ଭୂମି ବୋଲି କାହାକୁ କୁହାଯାଇଛି? ଅପସନ୍ ଏରେ ସମ୍ବଲପୁର, ଅପସନ୍ ବିରେ କଟକ, ଅପସନ୍ ସିରେ ଜୟପୁର, ଅପସନ୍ ଡିରେ ଭୁବନେଶ୍ୱର। ତ କୋଶ୍ଚିନ୍ ଆନ୍ସର ରହିଯିବ କ'ଣ ନା ଅପସନ୍ ସି, ଯେଉଁଟାକି ଜୟପୁର। ଚାଲନ୍ତୁ ଦେଖିବା ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ କ'ଣ ରହିଛି। 12 ନମ୍ବର କୋଶ୍ଚିନ୍କୁ ଯିବା ପିଲାମାନେ। ଭାରତର ସାମାଜିକ ନ୍ୟାୟର ସ୍ୱରୂପ କିପରି? ଭାରତର ସାମାଜିକ ନ୍ୟାୟର ସ୍ୱରୂପ କିପରି? ଅପସନ୍ ଏରେ ଲଙ୍କାରେ ହରିଶବ୍ଦ ପରି, ଅପସନ୍ ବିରେ ଢୋଲ ଭିତରେ ମୂଷା ପରି, ଅପସନ୍ ସିରେ ବାପାରଣ ଢିଙ୍କି ଗିଳି ପରି, ଅପସନ୍ ଡିରେ ଉଷୁନା ଧାନ ଗଜା ହେବା ପରି। ତ କ'ଣ ହେଇଯିବ କୋଶ୍ଚିନ୍ ଆନ୍ସର ପିଲାମାନେ? ନା ଅପସନ୍ ଏ, ଯେଉଁଟାକି ଲଙ୍କାରେ ହରିଶବ୍ଦ ପରି। ଚାଲନ୍ତୁ ଦେଖିବା ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ କ'ଣ ରହିଛି। 13 ନମ୍ବର କୋଶ୍ଚିନ୍କୁ ଆମେ ଯିବା। ଚାରି ହାତ ଠେଙ୍ଗା ଧରିଥିବା ବିରାଟ କାୟ ପୁରୁଷଟି କିଏ? ଚାରି ହାତ ଠେଙ୍ଗା ଧରିଥିବା ବିରାଟ କାୟ ପୁରୁଷଟି କିଏ? ଅପସନ୍ ଏରେ ରାଧୁ, ଅପସନ୍ ବିରେ ମଧୁ, ଅପସନ୍ ସିରେ ଫଗୁ, ଅପସନ୍ ଡିରେ ଅଗାଧୁ। ତ କ'ଣ ହେଇଯିବ କୋଶ୍ଚିନ୍ ଆନ୍ସର ପିଲାମାନେ? ନା ଅପସନ୍ ଡି, ଯେଉଁଟାକି ଅଗାଧୁ। ଚାଲନ୍ତୁ ଦେଖିବା 14 ନମ୍ବର କୋଶ୍ଚିନ୍ ପିଲାମାନେ କ'ଣ ରହିଛି। କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ କେଉଁ ଅଧିକାର ଚିଲିକା ମାଛ ପରି ସ୍ୱପ୍ନିଳ ଦୁଷ୍ପ୍ରାପ୍ୟ? କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ କେଉଁ ଅଧିକାର ଚିଲିକା ମାଛ ପରି ସ୍ୱପ୍ନିଳ ଦୁଷ୍ପ୍ରାପ୍ୟ? ଅପସନ୍ ଏରେ ବ୍ୟକ୍ତିଗତ ଅଧିକାର, ଅପସନ୍ ବିରେ ସମ୍ପତ୍ତିଗତ ଅଧିକାର, ଅପସନ୍ ସିରେ ଭୋଟଦାନ ଅଧିକାର, ଅପସନ୍ ଡିରେ ସାମାଜିକ ଅଧିକାର। କୋଶ୍ଚିନ୍ କ'ଣ ହେଇଯିବ ପିଲାମାନେ ଆନ୍ସର? ନା ବ୍ୟକ୍ତିଗତ ଅଧିକାର, ଯେଉଁଟାକି ଅପସନ୍ ଏ। ଚାଲନ୍ତୁ ଦେଖିବା ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ କ'ଣ ହେଇଛି। 15 ନମ୍ବର କୋଶ୍ଚିନ୍, କବି ମନୁଷ୍ୟ ପୁତ୍ରକୁ କ'ଣ ହେବାକୁ କହିଛନ୍ତି? କବି ମନୁଷ୍ୟ ପୁତ୍ରକୁ କ'ଣ ହେବାକୁ କହିଛନ୍ତି? ଅପସନ୍ ଏରେ ଦଗ୍ଧ ଭସ୍ମ ହେବାକୁ, ଅପସନ୍ ବିରେ ଦେବତା ରୂପକ ହେବାକୁ, ଅପସନ୍ ସିରେ ଅତ୍ୟାଚାରୀ ହେବାକୁ, ନା ଅପସନ୍ ଡିରେ କୈଫିୟତ ଦେବାକୁ। ତ ପିଲାମାନେ, କ'ଣ ହେଇଯିବ କୋଶ୍ଚିନ୍ ଆନ୍ସର? ନା ଅପସନ୍ ଏ, ଦଗ୍ଧ ଭସ୍ମ ହେବାକୁ କହିଛନ୍ତି କବି। ଚାଲନ୍ତୁ ଦେଖିବା 16 ନମ୍ବର କୋଶ୍ଚିନ୍, ବିଶ୍ୱବିଜୟୀ ଆଲେକ୍ଜାଣ୍ଡର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଥିଲେ? ଅପସନ୍ ଏରେ ଅଛି ଯୁଦ୍ଧ କରି କ୍ଳାନ୍ତ ହୋଇଯିବାରୁ, ନା ଅପସନ୍ ବିରେ ଅଛି ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ, ନା ଅପସନ୍ ସିରେ ଅଛି ପୁରୁଙ୍କ ସହିତ ହାରିଯିବାରୁ, ନା ଅପସନ୍ ଡିରେ ଅଛି ରୋଗାଗ୍ରସ୍ତ ହୋଇଯିବାରୁ। ତ କ'ଣ ହେଇଯିବ ନା କୋଶ୍ଚିନ୍ ଅପସନ୍ ବି ହେଇଯିବ ଆନ୍ସର, ଯୁଦ୍ଧ କରିବାକୁ ଆଉ ରାଜ୍ୟ ନଥିବାରୁ ସେଥିପାଇଁ ଆଲେକ୍ଜାଣ୍ଡର କାନ୍ଦି ପକାଇଥିଲେ। 27, 17 ନମ୍ବର କୋଶ୍ଚିନ୍, ବିଧାତା ଧର୍ମରୂପକ ପୋତ ଗଢ଼ିଛି କାହିଁକି? ବିଧାତା ଧର୍ମରୂପକ ପୋତ ଗଢ଼ିଛି କାହିଁକି? ଅପସନ୍ ଏରେ ସଂସାରର ବାରିଧକୁ ଅତିକ୍ରମ ପାଇଁ, ଅପସନ୍ ବିରେ ଧନୀହୀନ ବ୍ୟକ୍ତିକୁ ଧର୍ମ ସମ୍ପର୍କରେ ସଚେତନ କରିବା ପାଇଁ, ଅପସନ୍ ବିରେ ପରେ ସିରେ ଆସିବ ଧର୍ମର ପ୍ରସାର କରିବା ପାଇଁ, ଅପସନ୍ ଡିରେ ରାଜ୍ୟର ଶାସନ କରିବା ପାଇଁ। ତ କୋଶ୍ଚିନ୍ କ'ଣ ହେଇଯିବ ଆନ୍ସର? ନା ଅପସନ୍ ଏ, ସଂସାରର ବାରିଧକୁ ଅତିକ୍ରମ କରିବା ପାଇଁ। ଚାଲନ୍ତୁ ଦେଖିବା ପିଲାମାନେ, 18 ନମ୍ବର କୋଶ୍ଚିନ୍, ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କାହିଁକି ସ୍ୱପ୍ନ ମନେ କରିବ ବୋଲି ସୀତା ଲେଖିଛନ୍ତି? ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କାହିଁକି ସ୍ୱପ୍ନେ ମନେ କରିବ ବୋଲି ସୀତା ଲେଖିଛନ୍ତି? ଅପସନ୍ ଏରେ ନବପ୍ରଣୟିନୀ ମୁଖ ଦର୍ଶନ କରି, ଅପସନ୍ ବିରେ ରାଜକାର୍ଯ୍ୟରେ ବ୍ୟସ୍ତ ରହି, ଅପସନ୍ ସିରେ ପୁତ୍ରଦ୍ୱୟଙ୍କ ପରିଚୟ ପାଇଁ, ଅପସନ୍ ଡିରେ ରାମାୟଣ କଥା ଶ୍ରବଣ କରି। କ'ଣ ହେବ କୋଶ୍ଚିନ୍ ଆନ୍ସର ପିଲାମାନେ? ନା ନବପ୍ରଣୟିନୀର ମୁଖ ଦର୍ଶନ କରି। ଚାଲନ୍ତୁ ଦେଖିବା ପିଲାମାନେ, 19 ନମ୍ବର କୋଶ୍ଚିନ୍, ରାଜାମାନେ କିପରି ନିଜର ମାଲଖାନ ପୂର୍ଣ୍ଣ କରୁଥିଲେ? ରାଜାମାନେ କିପରି ତାଙ୍କର ମାଲଖାନ ପୂର୍ଣ୍ଣ କରୁଥିଲେ? ଅପସନ୍ ଏରେ ପ୍ରଜାମାନଙ୍କ ଧନ ଅପହରଣ କରି, ଅପସନ୍ ବିରେ ବ୍ରିଟିଶ ସରକାରଙ୍କଠୁ କରଜ ଆଣି, ଅପସନ୍ ସିରେ ଭୂ ସମ୍ପଦ ବିକ୍ରି କରି, ଅପସନ୍ ଡିରେ ଜୋରିମାନା କରି। କ'ଣ ହେଇଯିବ କୋଶ୍ଚିନ୍ ଆନ୍ସର ପିଲାମାନେ? ନା କୋଶ୍ଚିନ୍ ଆନ୍ସର ଯେଉଁ ଅପସନ୍ ଡି, ଯେଉଁଟାକି ଜୋରିମାନା କରି। ଚାଲନ୍ତୁ ଦେଖିବା ପିଲାମାନେ, 20 ନମ୍ବର କୋଶ୍ଚିନ୍ କ'ଣ ରହିଛି। ଦୁଃଖୀ ରକ୍ଷୀଙ୍କୁ ଶୋଷଣ କରି ରାଜାମାନେ ବିଦେଶୀ କ'ଣ ଖୁଆଉଥିଲେ? ଦୁଃଖୀ ରକ୍ଷୀଙ୍କୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ଅପସନ୍ ଏରେ ଘିଅ ଅଟା, ଅପସନ୍ ବିରେ ଶାଗମୁଣ୍ଡା, ଅପସନ୍ ସିରେ କୁକୁଟାଣ୍ଡ, ଅପସନ୍ ଡିରେ ଖୁଦକୁଣା। ତ କ'ଣ ହେଇଯିବ କୋଶ୍ଚିନ୍ ଆନ୍ସର ନା ଅପସନ୍ ସି, ଯେଉଁଟାକି କୁକୁଟାଣ୍ଡ। ଚାଲନ୍ତୁ ଦେଖିବା ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ କ'ଣ ରହିଛି। ଶରଣର ବତ୍ସଳ ଧ୍ୱଜ ରିପୁ ଗଜାକୁଶ, ଏଥିରେ ଧ୍ୱଜ ଶବ୍ଦର ଅର୍ଥ କ'ଣ? ଅପସନ୍ ଏରେ ଅଛି ରକ୍ଷକ, ଅପସନ୍ ବିରେ ଅଛି ପତାକା, ଅପସନ୍ ସିରେ ଅଛି ଶତ୍ରୁ, ଅପସନ୍ ଡିରେ ଅଛି ମିତ୍ର। ତ କୋଶ୍ଚିନ୍ କ'ଣ ହେଇଯିବ ପିଲାମାନେ ଆନ୍ସର ନା ଅପସନ୍ ବି, ଯେଉଁଟାକି ପତାକା। ଚାଲନ୍ତୁ ପିଲାମାନେ ଦେଖିବା, 22 ନମ୍ବର କୋଶ୍ଚିନ୍କୁ ଯିବା। ଶତାବ୍ଦୀର ସିଂହଦ୍ୱାର ଦୂତ କାହାର ବର ଆଣିଛି? ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛି? ଅପସନ୍ ଏରେ ଜମିଦାରର, ଅପସନ୍ ବିରେ ମହାଜନର, ଅପସନ୍ ସିରେ ଦେବତାର, ଅପସନ୍ ଡିରେ ଭବିଷ୍ୟତର। କ'ଣ ହେଇଯିବ କୋଶ୍ଚିନ୍ ଆନ୍ସର ପିଲାମାନେ ନା ଦେବତାର। ଶତାବ୍ଦୀର ସିଂହଦ୍ୱାରରୁ ଦେବତାର ବର ଆଣିଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ କୋଶ୍ଚିନ୍, 23 ନମ୍ବର କୋଶ୍ଚିନ୍ ପିଲାମାନେ କ'ଣ ରହିଛି। କେଶରୀ ଔରସେ ତୁମ୍ଭେ ସିନା ସ୍ୱାନ, ଏହା କାହାକୁ କୁହାଯାଇଛି? କେଶରୀ ଔରସେ ତୁମ୍ଭେ ସିନା ସ୍ୱାନ, ଏହା କାହାକୁ କୁହାଯାଇଛି? ଅପସନ୍ ଏରେ ଦରବାର ଯୋଗ ଦେଇଥିବା ରାଜାମାନଙ୍କୁ, ଅପସନ୍ ବିରେ ସାମନ୍ତ ଚନ୍ଦ୍ରଶେଖରକୁ, ଅପସନ୍ ସିରେ ରାଜା ସାହେବଙ୍କୁ, ଅପସନ୍ ଡିରେ କବି ରାଧାନାଥକୁ। ତ କ'ଣ ହେଇଯିବ ପିଲାମାନେ କୋଶ୍ଚିନ୍ ଆନ୍ସର ନା ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ। 24 ନମ୍ବର କୋଶ୍ଚିନ୍ ଯିବା ପିଲାମାନେ। ସୀତାଙ୍କ ଶିଶୁଦ୍ୱୟଙ୍କ ମନ କ'ଣ ପାଇଁ ସେମାନଙ୍କୁ ଆକର୍ଷିତ କରିନେଉଥିଲା? ଅପସନ୍ ଏରେ ରାମଚନ୍ଦ୍ରଙ୍କ ପଦ୍ମପଙ୍କଜ ଦର୍ଶନ କରିବା ପାଇଁ, ଅପସନ୍ ବିରେ ଅଛି ରାଜା ରାମଙ୍କ ନିକଟତର ରାମାୟଣ ଗାନ କରିବା ପାଇଁ, ଅପସନ୍ ସିରେ ଅଛି ପିଲାମାନେ ମାତାଙ୍କ ପ୍ରତି ହୋଇଥିବା ଅନ୍ୟାୟର ପ୍ରତିଶୋଧ ନେବା ପାଇଁ, ଅପସନ୍ ଡିରେ ଅଛି ଅଯୋଧ୍ୟା ଯାଇ ନିଜର ପିତାଙ୍କୁ ପରିଚୟ ଦେବା ପାଇଁ। କ'ଣ ହେଇଯିବ କୋଶ୍ଚିନ୍ ଆନ୍ସର ନା ଅପସନ୍ ଏ ହେଇଯିବ, ରାମଚନ୍ଦ୍ର ପଦ ପଙ୍କଜ ଦର୍ଶନ କରିବା ପାଇଁ। ଚାଲନ୍ତୁ ପିଲାମାନେ ଦେଖିବା, ଆଜିର ଭିଡ଼ିଓର ଲାଷ୍ଟ କୋଶ୍ଚିନ୍ ଅଛି ଏବଂ ନେକ୍ସଟ କାଲି ମୁଁ ତୁମ ପାଇଁ ଆହୁରି ଗୋଟେ 25ଟା କୋଶ୍ଚିନ୍ ନେଇ ଆସିବି। ତ ଯୁଗ ଯୁଗ ଧରି ମାନବର ଆତ୍ମା କିଏ ପୀଡ଼ା ଦେଇଛି? ଅପସନ୍ ଏରେ ମରୁଡ଼ି ବିଭୀଷିକା, ଅପସନ୍ ବିରେ ବାତ୍ୟାର କରାଳ ତାଣ୍ଡବ, ଅପସନ୍ ସିରେ ଭୀମ ଅତ୍ୟାଚାର, ଅପସନ୍ ଡିରେ ଶୋଷଣ ପୋଷଣ। ତ ହେଇଯିବ କ'ଣ କୋଶ୍ଚିନ୍ ଆନ୍ସର ପିଲାମାନେ ନା ଅପସନ୍ ସି, ଯେଉଁଟାକି ଭୀମ ଅତ୍ୟାଚାର। ପିଲାମାନେ, 50ଟା MCQ marathon class ତୁମ ପାଇଁ ଆଣିବି। ଇଏ 25ଟା ଗଲା, ଏ କ୍ଲାସ୍ଟା ବି ମ୍ୟାରାଥନ୍ କ୍ଲାସ୍, 25ଟା MCQ discussion କଲେ। ପୁଣି ଆଜି ବି ତୁମମାନଙ୍କ ପାଇଁ ଆଉ ଗୋଟେ ଏଇ ପାର୍ଟ ଆଣିବି, ଆଉ ଗୋଟେ 25ଟା କୋଶ୍ଚିନ୍ ଆର ଡିସ୍କସନ୍ କରିଦେବି। ତୁମର 50ଟା MCQ question, mix question ସରିଯିବ। ପୁଣି ଅଲଗା କେଉଁ ଟପିକ୍ ତୁମକୁ ପଢ଼େଇବି। ତ ଯେତିକି ବି ପଢ଼ା ହେଲା, ମନ ଦେଇକି ୟାକୁ ଭଲସେ ପଢ଼ିବ ଏବଂ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଥିଲା। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ବି ଭୁଲିବ।